ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗରେ ନିଯୁକ୍ତି ପାଇବେ 160 ଜଣ ଓଡ଼ିଶା ଶିକ୍ଷା ସେବା ଅଧିକାରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେବା ଅଧିକାରୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ବୋଲି ଖବର ମିଳିଛି। ଫଳରେ ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 102ତମ ମନ୍ କି ବାତ କାର୍ଯ୍ୟକ୍ରମରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରସଙ୍ଗରେ ଉଠାଇଛନ୍ତି। ମନ୍ କି ବାତ ମାଧ୍ୟମରେ ରଥଯାତ୍ରାର ଆଗୁଆ ଶୁଭେଚ୍ଛା ଜଣାଇଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଖବର, ସ୍କୁଲରେ ସ୍ମାର୍ଟ ଟିଭି ଯୋଗେ କାର୍ଟୁନ ଦେଖିବେ ଛାତ୍ରଛାତ୍ରୀ। ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏଁ ପିଲାଙ୍କ ପାଠପଢ଼ା ଲାଗି ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି ଏବଂ ଏବେ ସବୁ ବ୍ଲକରେ ଖୋଲାଯିବ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ବୋଲି ଖବର ମିଳିଛି। ଏହି ବିଦ୍ୟାଳୟରେ ସ୍ମାର୍ଟ ଟିଭି ଯୋଗେ କାର୍ଟୁନ ଦେଖିବେ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଲୁଣ ଦାମ। ସେପଟେ 5 ଲକ୍ଷ ଟନ ଲୁଣ ବୋହିନେଲା ବିପର୍ଯ୍ୟୟ। ଆଗକୁ ମହଙ୍ଗା ହେବ ଲୁଣ ବୋଲି ଖବର ମିଳିଛି। ତାହା ସହିତ ଗୁଜୁରାଟରେ ବାତ୍ୟା ଲ୍ୟାଣ୍ଡଫଲ୍ ହେବା ପରଠାରୁ ବନ୍ଦରଗୁଡ଼ିକ ବନ୍ଦ ରହିଛି। ତେଣୁ ଆଗାମୀ ଦିନରେ ଲୁଣ ଦାମ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଗଣା ଆଧାର ଅପଡେଟ୍ କରିବାର ଶେଷ ତାରିଖକୁ ଆସନ୍ତା 3 ମାସ ପାଇଁ ବଢ଼ାଇ ଦିଆଯାଇଛି। ଏବେ କୌଣସି ବ୍ୟକ୍ତି 14 ସେପ୍ଟେମ୍ବର 2023 ମଧ୍ୟରେ ମାଗଣାରେ ଆଧାର ଅପଡେଟ୍ କରିପାରିବେ ବୋଲି ଖବର ମିଳିଛି। ପୂର୍ବରୁ ଆଧାର ଅପଡେଟ୍ କଲେ ଟଙ୍କା ଦେବାକୁ ପଡ଼ୁଥିଲା। ଏବେ ଆପଣ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ମାଗଣାରେ ନିଜର ଆଧାର କାର୍ଡ଼କୁ ଅପଡେଟ୍ କରାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯୋଗଦେବେ 15 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ସେଥିପାଇଁ ବଣ୍ଟାଯିବ 50 ଲକ୍ଷରୁ ଅଧିକ ପାଣି ବୋତଲ। ତାହା ସହିତ ଜଳସିଞ୍ଚନ, ୱାଟର ସ୍ପ୍ରେୟାର ସହ ଅନ୍ୟାନ୍ୟ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଯୁକ୍ତ ଦୁଇ ତତ୍କାଳ ପରୀକ୍ଷା ପାଇଁ ଫର୍ମ ପୂରଣ ଆରମ୍ଭ ହୋଇଛି। ପରୀକ୍ଷା ଜୁଲାଇ 13 ତାରିଖରେ ଅନୁଷ୍ଠିତ ହେବ। ଗୋଟେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ଏଗ୍ରିଗେଟ୍ 210 ନମ୍ବର ରଖି ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନେ ଏବେ ତତ୍କାଳ ପରୀକ୍ଷା ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫୁସଫୁସ କର୍କଟକୁ ରୋକିବା ପାଇଁ ଆବିଷ୍କାର ହେଲା ନୂଆ ଔଷଧ। ମୃତ୍ୟୁ ଆଶଙ୍କା ଏବେ 51% ହ୍ରାସ ପାଇବ। ସେପଟେ ପ୍ରତିଦିନ ଭାରତରେ ପ୍ରାୟ 350 ଲୋକ ଫୁସଫୁସ କର୍କଟ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏବେ ନୂଆ ଔଷଧ ଆସିଛି। ଏହି ଔଷଧ ବଳରେ କର୍କଟ ରୋଗରେ ମୃତ୍ୟୁ ଆଶଙ୍କା ଏବେ 50% ହ୍ରାସ ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅଂଶୁଘାତରେ ମୃତ୍ୟୁ ହେଲେ ମିଳିବ 50,000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। କାରଣ ଦିନକୁ ଦିନ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଛି। ଅଂଶୁଘାତରେ ଲୋକ ମୃତ୍ୟୁବରଣ କରୁଛନ୍ତି। ଏବେ ଓଡ଼ିଶାରେ ଯଦି କୌଣସି ବ୍ୟକ୍ତି ଅଂଶୁଘାତରେ ମୃତ୍ୟୁବରଣ କରନ୍ତି, ତାଙ୍କ ପରିବାରକୁ 50,000 ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2023-24 ଶିକ୍ଷାବର୍ଷରେ ଓଡ଼ିଶାରେ 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ। ସେପଟେ କଳାରେ ନାମ ଲେଖାଇବା ପାଇଁ 1034 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ବିଜ୍ଞାନ ପାଇଁ 1087 ଟଙ୍କା ନାମ ଲେଖା ପାଇଁ ଧାର୍ଯ୍ୟ କରାଯାଇଥିବାର ଖବର ମିଳିଛି। ମେଟ୍ରିକରେ ଅଧିକ ଛାତ୍ରଛାତ୍ରୀ ପାସ୍ ହୋଇଥିବାରୁ 106 ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏବେ ଯୁକ୍ତ ଦୁଇ ପିଲାମାନେ ନାମ ଲେଖାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଭିନ୍ନକ୍ଷମ ଓ ବୟସ୍କ ଲୋକମାନଙ୍କ ପାଇଁ ମାଗଣା ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବସ୍ଥା କରାଯାଇଛି। ସେହିପରି 24ଟି ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା ହୋଇଛି ବୋଲି ଖବର ମିଳିଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 44 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଯିବା ପୂର୍ବରୁ ଦେଶବାସୀଙ୍କୁ ମନ୍ କି ବାତ କାର୍ଯ୍ୟକ୍ରମରେ ସମ୍ବୋଧିତ କରିଛନ୍ତି। ଆମେରିକା ଗସ୍ତ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଛନ୍ତି। ତାହା ସହିତ ଛତ୍ରପତି ଶିବାଜୀଙ୍କୁ ମନେ ପକାଇ ତାଙ୍କଠାରୁ ପ୍ରେରଣା ନେବା ପାଇଁ ପରାମର୍ଶ ଦେଇଛନ୍ତି ଦେଶବାସୀଙ୍କୁ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସମୟରେ ଭାରତରୁ ଅନେକ ଧନୀ ବ୍ୟକ୍ତି ଦେଶ ଛାଡ଼ି ପଳାୟନ କରୁଛନ୍ତି। 2023 ମସିହାରେ ଭାରତର 6500 ଜଣ ଧନୀ ବ୍ୟକ୍ତି ଏବେ ଭାରତ ଛାଡ଼ିବେ ବୋଲି ଖବର ମିଳିଛି। ସେପଟେ 2022 ମସିହାରେ ଭାରତର 7500 ଧନୀ ବ୍ୟକ୍ତି ଦେଶ ଛାଡ଼ିଥିଲେ। ଏବେ 2023 ମସିହାରେ 6500 ଜଣ ଧନୀ ବ୍ୟକ୍ତି ଭାରତ ଛାଡ଼ି ଆମେରିକା, ବ୍ରିଟେନ, କାନାଡା, ଫ୍ରାନ୍ସର ନାଗରିକତା ଗ୍ରହଣ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ସାହାଣା ମେଲା ଦର୍ଶନ କରିବେ ଶ୍ରଦ୍ଧାଳୁ। 11ଟା ପରେ ଜଗା ଦର୍ଶନ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2025 ମସିହା ସୁଦ୍ଧା ଟିବି ମୁକ୍ତ ହେବ ଭାରତ, ମୋଦି ସରକାର ରଖିଛନ୍ତି ଲକ୍ଷ୍ୟ। ସେପଟେ ଏହି ଟିବି ବିରୋଧୀ ଆନ୍ଦୋଳନର ଦାୟିତ୍ୱରେ ଅଛନ୍ତି ଏବେ ନିକ୍ଷୟ ମିତ୍ର ଏବଂ ଗ୍ରାମାଞ୍ଚଳରେ ହଜାର ହଜାର ଟିବି ରୋଗୀମାନଙ୍କର ଦାୟିତ୍ୱ ନେଇଛନ୍ତି ଏବେ ନିକ୍ଷୟ ମିତ୍ର। ଫଳରେ 2025 ସୁଦ୍ଧା ଭାରତ ଟିବି ମୁକ୍ତ ହେବ ବୋଲି ଖବର ମିଳିଛି। ଖବର, ଆଜି ବି ଓଡ଼ିଶାର କିଛି ଜିଲ୍ଲାରେ ଜାରି ରହିବ କାଳବୈଶାଖୀ ବର୍ଷା। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ତାହା ସହିତ ଆସନ୍ତାକାଲିଠାରୁ ଓଡ଼ିଶାରେ କମିବ ତାତି। ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଜୁନ୍ 21 ତାରିଖରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ଆଜି ଓଡ଼ିଶାର ବାଲେଶ୍ୱର, ଯାଜପୁର, ଖୋର୍ଦ୍ଧା, କଟକ, ନୟାଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ନେଲେ ବଡ଼ ପଦକ୍ଷେପ। କୁମ୍ଭମେଳା ପାଇଁ ଚାଲିବ 800ରୁ ଅଧିକ ସ୍ପେଶାଲ ଟ୍ରେନ୍, ଯୋଗଦେବେ 15 କୋଟିରୁ ଅଧିକ ଯାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନୂଆ 10ଟି ସମବାୟ ବ୍ୟାଙ୍କ ପାଇଁ ରିଜର୍ଭ ବ୍ୟାଙ୍କରେ ଏବେ ଆବେଦନ କରାଯାଇଛି। ଫଳରେ 10ଟି ସମବାୟ ବ୍ୟାଙ୍କ ଗଠନ ହେଲେ ଓଡ଼ିଶାର ଲକ୍ଷାଧିକ ଚାଷୀଙ୍କୁ ସହଜରେ କୃଷି ଋଣ ଟଙ୍କା ମିଳିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଦିପୁରୁଷ ଉପରେ ଲାଗିଲା ବ୍ୟାନ୍। କୌଣସି ହଲରେ ଚାଲିବନି ଏବେ ଆଦିପୁରୁଷ ଫିଲ୍ମ। ସେପଟେ ନେପାଳର ରାଜଧାନୀ କାଠମାଣ୍ଡୁରେ ଫିଲ୍ମ ଉପରେ ଲାଗିଛି କଟକଣା। ରାଜଧାନୀର କୌଣସି ଗୋଟିଏ ବି ହଲରେ ଫିଲ୍ମ ରିଲିଜ ହୋଇପାରିବ ନାହିଁ ବୋଲି ମେୟର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତୀକ୍ଷାର ଘଟିଲା ଅନ୍ତ, ଆସିଲା ନୂଆ ଲିଷ୍ଟ। ମିଳିବାକୁ ଯାଉଛି 25 ତାରିଖରେ କିଷାନ ଯୋଜନାର 2000 ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଦେଶର 8.5 କୋଟିରୁ ଅଧିକ ଚାଷୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। କିଷାନ ଯୋଜନାର ଟଙ୍କା ଡିବିଟି ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟାଙ୍କ ଖାତାରେ ପ୍ରଦାନ କରିବେ। ଏଥିପାଇଁ ଜାରି ହୋଇଛି ନୂଆ ଲିଷ୍ଟ। ଏହି ନୂଆ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ମିଳିବ କିଷାନ ଯୋଜନାର 2000 ଟଙ୍କା। ଯଦି ଆପଣ କିଷାନ ଯୋଜନାରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନା gov.inକୁ ଯାଇ ନୂଆ ଲିଷ୍ଟ ଚେକ୍ କରିପାରିବେ। ଏବେ ଅନେକ ଚାଷୀଙ୍କ ନାମ ନୂଆ ଲିଷ୍ଟରୁ ହଟାଯାଇଛି, କାରଣ ଅନେକ ଚାଷୀ ଏପର୍ଯ୍ୟନ୍ତ eKYC ପୂରଣ କରିନଥିଲେ ଏବଂ ଆଧାର କାର୍ଡ଼କୁ ଅପଡ଼େଟ୍ କରିନାହାନ୍ତି। ତେଣୁ ସେମାନଙ୍କ ନାମ କିଷାନ ଯୋଜନାର ନୂଆ ଲିଷ୍ଟରୁ ହଟାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁମାନେ eKYC କରିଛନ୍ତି, ସେମାନଙ୍କୁ 25 ତାରିଖରେ କିଷାନ ଯୋଜନାର 14ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ। ଓଡ଼ିଶାର ପାଖାପାଖି 25 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ 2000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଆପଣ ଯଦି ଟଙ୍କା ପାଇବାକୁ ଚାହୁଁଛନ୍ତି, ତୁରନ୍ତ ନୂଆ ଲିଷ୍ଟ ଚେକ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ପୁଣି ବଢ଼ିବ ଓଡ଼ିଶାରେ ସ୍କୁଲ ଛୁଟି, ନବୀନ ସରକାର ଦେଲେ ବଡ଼ ଅପଡେଟ୍। ସେପଟେ ଦିନକୁ ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ 19 ତାରିଖ ବଦଳରେ 21 ତାରିଖରେ ଖୋଲିବ ସ୍କୁଲ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। କିନ୍ତୁ ଏବେ ସ୍କୁଲ ଛୁଟି ବଢ଼ିବ ବୋଲି ଖବର ମିଳିଛି। ଖରାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ନେବେ ନିଷ୍ପତ୍ତି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଥିବାର ଖବର ମିଳିଛି। ଅର୍ଥାତ୍ 21 ତାରିଖ ପରେ ଯେଉଁ ଜିଲ୍ଲାରେ ଅଧିକରୁ ଅଧିକ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ସେହି ଜିଲ୍ଲାରେ ସ୍କୁଲ ଛୁଟିର ଅବଧି ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ 21 ତାରିଖ ବଦଳରେ 23ରୁ 24 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ହେବ ବୋଲି ଜଣାପଡ଼ିଛି। କାରଣ ପଶ୍ଚିମ ଓଡ଼ିଶା, ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଏବଂ ବିଭିନ୍ନ ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ରହୁଛି। ତେଣୁ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ ସ୍କୁଲ କେବେ ଖୋଲିବ। ଫଳରେ ଓଡ଼ିଶାର କିଛି ଜିଲ୍ଲାରେ ସ୍କୁଲ ଛୁଟି ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ମଣିଷଙ୍କ ମସ୍ତିଷ୍କରେ ଲାଗିବ ଚିପ୍। ଏନେଇ ଏଲନ୍ ମସ୍କଙ୍କ କମ୍ପାନୀ ଯୋଜନା କରୁଥିବାର ଖବର ମିଳିଛି। ଏଲନ୍ ମସ୍କଙ୍କ ଷ୍ଟାର୍ଟଅପ୍ କମ୍ପାନୀ ନ୍ୟୁରୋଲିଙ୍କ ଚଳିତ ବର୍ଷ ମଣିଷଙ୍କ ମସ୍ତିଷ୍କରେ ଚିପ୍ ରୋପଣ କରିବ ବୋଲି ଖବର ମିଳିଛି। ଏହି ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପୁଣି ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ କଟକ ବଡ଼ ମେଡ଼ିକାଲରେ ଚାରି ଜଣ ଆହତଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ଟ୍ରେନ୍ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଏବେ 292ରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ସେପଟେ କଟକରେ ବଡ଼ ଧରଣର ସାଇବର ଠକେଇ ହୋଇଛି। ଜଣେ ସରକାରୀ ଅବସରପ୍ରାପ୍ତ ଅଧିକାରୀଙ୍କ ଠାରୁ ସାଇବର ଲୁଟେରାମାନେ ଲୁଟି ନେଲେ 20 ଲକ୍ଷରୁ ଅଧିକ ଟଙ୍କା ବୋଲି ଖବର ମିଳିଛି। ଯଦି ଆପଣଙ୍କ ପାଖକୁ କୌଣସି ଲୋଭନୀୟ କଲ୍ର ଅଫର୍ ଆସୁଛି, ଆପଣଙ୍କୁ ଯଦି କୌଣସି ଅଜଣା ଲିଙ୍କ ଆସୁଛି, ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ଏବେ ସାଇବର ଲୁଟେରାମାନେ ଲୋକଙ୍କୁ କଲ୍ କରି ବ୍ୟାଙ୍କ କର୍ମଚାରୀ ଏବଂ ବ୍ୟାଙ୍କ ଗ୍ରାହକ କହି ନିଜର ବ୍ୟାଙ୍କ ଡିଟେଲ୍ସ ମାଗୁଛନ୍ତି। ତେଣୁ ଆପଣ ସାଇବର ଲୁଟେରାରୁ ଦୂରେଇ ରହିବା ପାଇଁ ହେଲେ କୌଣସି ଅଜଣା ଲୋକଙ୍କୁ ଆପଣଙ୍କର OTP ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ଜନିତ ମୃତ୍ୟୁ ସଂଖ୍ୟା 98 ଟପିଲା, ସ୍କୁଲ ଛୁଟି ବି ବଢ଼ିଲା। ସେପଟେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହୁଛି। ଏଭଳି ସ୍ଥିତିରେ ଉତ୍ତରପ୍ରଦେଶ ଓ ବିହାରରେ ଗ୍ରୀଷ୍ମ ପ୍ରବାହ ଜନିତ ମୃତ୍ୟୁ ସଂଖ୍ୟା 98କୁ ପାର କରିଛି। ସେମାନଙ୍କ ମଧ୍ୟରୁ ଉତ୍ତରପ୍ରଦେଶରେ 54 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବିହାରରେ ମୃତ୍ୟୁ ସଂଖ୍ୟା 44 ବୋଲି ଜଣାପଡ଼ିଛି। ଏଭଳି ସ୍ଥିତିରେ ଉତ୍ତରପ୍ରଦେଶ ଓ ବିହାରରେ ସ୍କୁଲ ଛୁଟି ଜୁନ 24 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପୂର୍ବରୁ 19 ତାରିଖରେ ସ୍କୁଲ ଖୋଲିବାର ଥିଲା, କିନ୍ତୁ ଏବେ ସ୍କୁଲ ଛୁଟିକୁ ଉତ୍ତରପ୍ରଦେଶରେ 24 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଗ୍ରୀଷ୍ମ ଛୁଟି କାରଣରୁ ଓଡ଼ିଶାରେ ମଧ୍ୟ ସ୍କୁଲ ଛୁଟି ବଢ଼ିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଟ୍ରେନ୍ ଟିକଟ ଆହୁରି ଶସ୍ତା ହେବ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। କାରଣ ଖୁବ୍ ଶୀଘ୍ର ଆଦାନୀ କମ୍ପାନୀ ଟ୍ରେନ୍ ଟିକଟ ବିକ୍ରୟ କରିବ ବୋଲି ଖବର ମିଳିଛି। ଫଳରେ ଏବେ ଆପଣଙ୍କୁ ଆଦାନୀଙ୍କ କମ୍ପାନୀ ଠାରୁ ଟ୍ରେନ୍ ଟିକଟ କିଣିବାକୁ ପଡ଼ିବ। ଏହାର କାରଣ ହେଉଛି, ଖୁବ୍ ଶୀଘ୍ର ଆଦାନୀ ରେଲୱେ ଟିକଟର ତୃତୀୟ ପକ୍ଷ ଦାୟିତ୍ୱ ନେବାକୁ ଯାଉଛି। ଆପଣ IRCTC ବଦଳରେ ଆଗାମୀ ଦିନରେ ଆଦାନୀ କମ୍ପାନୀ ଠାରୁ ଟ୍ରେନ୍ ଟିକଟ କିଣିପାରିବେ, ଯାହାରି ଫଳରେ ଟ୍ରେନ୍ ଟିକଟ ଆହୁରି ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା, ସମୁଦ୍ର କୂଳ ଜଗିବ ତଟରକ୍ଷୀ ବାହିନୀ। ସେପଟେ ଆଜି ନବଯୌବନ ଦର୍ଶନରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। 20 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ଏବେ ପୁରୀରେ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ବିଶେଷ କରି ପୁରୀ ସମୁଦ୍ର କୂଳ ଜଗିବେ ତଟରକ୍ଷୀ ବାହିନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରୀଙ୍କ ପାଇଁ ହେଲିକପ୍ଟର ବୁକିଂ ଆରମ୍ଭ ହୋଇଛି, ବଢ଼ାଯାଇ ନାହିଁ ଯାତ୍ରା ଭଡ଼ା। ସେପଟେ 1 ଜୁଲାଇରୁ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ତୀର୍ଥଯାତ୍ରୀଙ୍କୁ ସୁବିଧାରେ ଅମରନାଥରେ ପହଞ୍ଚାଇବା ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏବେ ଅମରନାଥ ଯାତ୍ରୀଙ୍କ ପାଇଁ ହେଲିକପ୍ଟର ବୁକିଂ ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶିମିଳିପାଳରେ ଶିକାରୀଙ୍କ ଗୁଳିରେ ପ୍ରାଣ ହରାଇଥିବା ଫରେଷ୍ଟର ମାଥି ହାଁସଦାଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ସୂଚନା ଦେଇଥିବାର ଖବର ମିଳିଛି। ଶିମିଳିପାଳର ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ଜଙ୍ଗଲ ମନ୍ତ୍ରୀ ଖବର ଦେଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।